ହଁ, ଏ ତ ବଢ଼ିଆ ହେଉଛି।
बोलो भारत माता की जय! भारत माता की जय! भारत माता की जय! जय श्री राम! जय श्री राम!
ଶତ୍ରୁ ବୁଦ୍ଧି ବିନାଶାୟ।
भारत माता के भारत माता।
ଆଜି ଥିଲା କାରଗିଲ ବିଜୟ ଦିବସ। କାରଗିଲ ଯୁଦ୍ଧର 25 ବର୍ଷ ପୂର୍ତ୍ତି ଅବସରରେ କଟକ ସଦର ବିଜେପିର କନ୍ଦରପୁର ମଣ୍ଡଳ ପକ୍ଷରୁ ବିଜୟ ଦିବସ ପାଳନ ଅବସରରେ ମଶାଲ ଶୋଭାଯାତ୍ରାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିପାଇଁ ମଣ୍ଡଳ ସଭାପତି ଅଭୟ ସ୍ୱାଇଁଙ୍କ ପୌରୋହିତ୍ୟରେ ଓ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନାଙ୍କ ସଂଯୋଜନାରେ ଉମାକାନ୍ତ ମଣ୍ଡପରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, ପ୍ରତିଭା ଶତପଥୀ, ଲକ୍ଷ୍ମୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କ ବଳିଦାନ ଉପରେ ଆଲୋକପାତ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏ ଅବସରରେ କାରଗିଲ ଯୁଦ୍ଧରେ ଅଂଶଗ୍ରହଣ କରିଥିବା କର୍ଣ୍ଣେଲ ଅଶୋକ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଶୋକ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ସେହିପରି କାରଗିଲ ଯୁଦ୍ଧରେ ଓଡ଼ିଶାର ଏକମାତ୍ର ତଥା ପ୍ରଥମ ଶହୀଦ କଟକ ସଦର ଅନ୍ତର୍ଗତ ଜନାର୍ଦ୍ଦନପୁର ଗ୍ରାମରେ ଥିବା ଗୋପୀନାଥ ମହାରଣାଙ୍କ ପ୍ରତିମୂର୍ତ୍ତିରେ ପ୍ରତିବର୍ଷ ପରି ବିଧାୟକ ହେବା ପରେ ମଧ୍ୟ ପ୍ରକାଶ ଚନ୍ଦ୍ର ସେଠୀ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ମୁଁ କର୍ଣ୍ଣେଲ ଅଶୋକ ରାଉତରାୟ, ରିଟାୟାର୍ଡ଼। କାରଗିଲ ମେନ୍ ଜିନିଷ ହେଲା ଯେଉଁ କାରଗିଲ ଏରିଆ ଲଦାଖର ଗୋଟେ ପାର୍ଟ, ଯେଉଁଟାକୁ ପାକିସ୍ତାନ ମାଡ଼ି ବସିଥିଲା। ଆଉ ତା'ର ମେନ୍ ଥିଲା ଉଦ୍ଦେଶ୍ୟ ଥିଲା ସେ ଯେଉଁ NH 1ଟା ଥିଲା, ସେଇଟାକୁ ଲଦାଖକୁ ବନ୍ଦ କରିଦେବା, ତେଣୁ କେତେବେଳେ ହେଲେ ଲଦାଖକୁ ସେମାନେ ମାଡ଼ି। କିନ୍ତୁ ଆମର ସୈନ୍ୟମାନଙ୍କର ଯେଉଁ ସାହସ ବିପରୀତ ବିପରୀତ ପରିସ୍ଥିତିରେ ବି, ଆଉ ଆପଣମାନଙ୍କର ସବୁ ପ୍ରେମ, ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ସେମାନେ ଯବାନମାନଙ୍କୁ ସେଇଟା ସବୁଠୁ ବଡ଼ ପ୍ରେରଣା ଦେଇଛି। ଆଉ ସେଥିପାଇଁ ଯବାନମାନେ ଆମର ଖୁବ୍ ଗର୍ବର ସହିତ ଲଢ଼ିଛନ୍ତି ଆଉ ଗର୍ବର ସହିତ ଜିତ ହାସଲ କରିଛନ୍ତି। ଆଉ ବାକି ଯୁବକମାନଙ୍କୁ ମୋର ଏଇଟା ଅନୁରୋଧ କି ସେମାନେ ବି ଫୌଜରେ ଯାଇ ଦେଶ ପାଇଁ କିଛି କରିବାକୁ ଚେଷ୍ଟା କରନ୍ତୁ। ଆମର ମୋଟୋ ହେଲା, "For your tomorrow will have to give our today." ମାନେ ଆମର ଆଜି ଯେଉଁଟା ଯବାନମାନେ ଯେଉଁ ଆଜି, ସେଇଟା କାଲି ଆପଣ କାଲିର ଆସନ୍ତାକାଲିର ଭବିଷ୍ୟତ ପାଇଁ ଆପଣଙ୍କୁ ସେଫ୍ ରଖିବା ପାଇଁ। Thank you.
ଅବସରରେ କଟକ ସଦରରୁ ବିଧାୟକ ଭାବେ ଜିତି ଆପଣ ତ ପୂର୍ବରୁ, ପୂର୍ବରୁ ତ ଏବେ ନଥିବା ପୂର୍ବରୁ ମଧ୍ୟ ଶହୀଦ ଦିବସ ପାଳନ କରିକି ଆସୁଛନ୍ତି। ଆଜିର ପୂର୍ବର ଶହୀଦ ଦିବସ ପାଳନ, ଆଜିର ଶହୀଦ ଦିବସ ପାଳନ କେମିତି ଅନୁଭବ କରୁଛନ୍ତି?
ଆଜି ମୁଁ ଏ କନ୍ଦରପୁର ମଣ୍ଡଳର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯାହାକି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କାରଗିଲ ବିଜୟ ଦିବସ ପାଳନ ଯେଉଁ ହେଉଛି, ଯାହାକି ଆମର ଶହୀଦ ଯବାନମାନଙ୍କ ପାଇଁ ଆମର ଯେଉଁ ପ୍ରାଇଡ଼ ଅଛି ଆଉ ଯେଉଁ ତାଙ୍କର ସେଲ୍ଫନେସ୍ ଆଣ୍ଡ ହାର୍ଡ଼ୱାର୍କିଂ ଆଣ୍ଡ ତାଙ୍କର ଲଭ୍ ଫର୍ the country ଯେଉଁ ରହିଛି, ଯେଉଁ ଶହୀଦମାନଙ୍କ ପାଇଁ ଯେଉଁ ରହିଥିଲା, ସେଥିପାଇଁ ଆମେ ରିମେମ୍ବର କରିବା ପାଇଁ ଆଜି ପାଳନ କରାଯାଉଛି। ତା ସହିତ ଯୁବପିଢ଼ିମାନଙ୍କ ପାଇଁ ଉତ୍ସାହିତ କରାହେଉଛି ଯେ ସେଲ୍ଫଲେସ୍ କାର୍ଯ୍ୟକ୍ରମ, ସେଲ୍ଫଲେସ୍ ସର୍ଭିସ୍ କରନ୍ତୁ, ନିଶ୍ଚୟ ଭାରତ ମାତା ପାଇଁ ନିଶ୍ଚୟ କାର୍ଯ୍ୟକ୍ରମ କରିବା ଉଚିତ। ସେଇଥିପାଇଁ ଏକ ଗୋଟେ ସଂସ୍କାର ମଧ୍ୟ ସୃଷ୍ଟି ହେଉଛି। ଏଇ କାର୍ଯ୍ୟକ୍ରମ ମଧ୍ୟ ଜନାର୍ଦ୍ଦନପୁର ପଞ୍ଚାୟତରେ ହେଇଥିଲା, ଗୋପୀନାଥ ମହାରଣାଙ୍କ ଷ୍ଟାଚୁ ପାଖରେ ମଧ୍ୟ କନ୍ଦରପୁର କରାହେଲା। ଦୁଇଟା କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଲି। ଏଠି ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ, ଆମର ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ମଧ୍ୟ ଥିଲେ।
ତା ସହିତ ଆମର କର୍ଣ୍ଣେଲ ଅଶୋକ ରାଉତରାୟ ମଧ୍ୟ ଯୋଗଦାନ କରିଥିଲେ। ଏଠାରେ ବରିଷ୍ଠ ନେତା ହୁର୍ସି ଜେନା ଭାଇ ମଧ୍ୟ ଯୋଗଦାନ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହୁ ଆଉ ପ୍ରତି ଅଞ୍ଚଳରେ ମଧ୍ୟ ହେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ବାଜପେୟୀ ଟାଇମ୍ରେ ଏ କାରଗିଲ ୱାର୍ ହେଇଥିଲା। ସେ ଷ୍ଟ୍ରଙ୍ଗ ଡିସିସନ୍ ନେଇଥିଲେ, ଯାହାକି ଆମର ଟେରିଟୋରିକି କେବେ ଛାଡ଼ିବେ ନାହିଁ ଇଞ୍ଚେ ବୋଲି, ଯାହାକି ସେ ପାକିସ୍ତାନକୁ ହରେଇକିନି ଟେରିଟୋରି ଆମେ ସକ୍ସେସ୍ ହେଇଥିଲେ। ତାହା ହିଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ରହୁଛି। ଆଉ ଆମର ସାଲୁଟ୍ ମାରୁଛୁ ଆମର ଏଇ ଇଣ୍ଡିଆନ୍ ଆମର ଆର୍ମି ଭାଇମାନଙ୍କୁ, ଯାହାକି ସେଲଫଲେସ୍ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଏଠି ଶାନ୍ତିରେ ରାତିରେ ଶୋଉଛୁ, ସିଏ ମଧ୍ୟ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଧନ୍ୟବାଦ, thank you. ଆମର ବାର୍ତ୍ତା ରହିବ, ଯାହାକି ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖୁ। ଆମ ଶହୀଦମାନଙ୍କୁ ଆମେ ରେସପେକ୍ଟ ରଖିବା, ଯାହାକି ସେଲଫଲେସ୍ ପାଇଁ ସେ ଶହୀଦ ହେଇଛନ୍ତି। ତା ସହିତ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି ଯେ ଏହିପରି ସେଲଫଲେସ୍ କାର୍ଯ୍ୟକ୍ରମ କରନ୍ତୁ ପ୍ରତି କ୍ଷେତ୍ରରେ, ପ୍ରତି ସର୍ଭିସ, ପ୍ରତି ତାଙ୍କର ଇଏରେ ଯେଉଁ ବି କରୁଛନ୍ତି, ବିଜନେସ୍ କରନ୍ତୁ, ଜବ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଏରିଆର ଡେଭଲପମେଣ୍ଟ କରିବା କଥା। ଆଉ ତା ସହିତ କୋଅପରେସନ୍ ଆଉ help to poor people and help to others who wants the help. Yeah.
Cuttack ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।